ମିକ୍ସଚରର ସ୍ୱାଦ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ପ୍ରାୟ ଓଡ଼ିଆ ଘରର ପଖାଳ କଂସାଠାରୁ ଆରମ୍ଭ କରି ମୁଢ଼ି ମିକ୍ସଚର ଓ ଚା ଖଟି ସବୁଠି ମିକ୍ସଚରର ଆବଶ୍ୟକତା ପଡ଼ିଥାଏ। ଆଉ ଏହାକୁ ବ୍ୟବସାୟ ରୂପେ ଗ୍ରହଣ କରି ସଫଳତା ପାଇଛନ୍ତି ଆଠଗଡ଼ ଗୁରୁଡ଼ିଝାଟିଆ ଅଞ୍ଚଳର ତିନି ଭାଇ ଶ୍ରୀକାନ୍ତ, ପବିତ୍ର ଓ ଆଲୋକ। ଦେଖନ୍ତୁ ଏ ଦୃଶ୍ୟକୁ। ଆଞ୍ଚରେ ବସିଛି ତେଲ କଡ଼େଇ, ଆଉ ତେଲ କଡ଼େଇ ଭିତରୁ ଛଣା ହେଉଛି ସେଓ, ଗାଣ୍ଠିଆ ଓ ମିକ୍ସଚର। ବେସନ ମିକ୍ସ ମେସିନ୍, ତେଲ ଡ୍ରାଏ ମେସିନ୍, ସେଓ ଗାଣ୍ଠିଆ ମେସିନ୍ରେ ବାଦାମ ପକୋଡ଼ା, ବାଦାମ, ନିମିକି, ରାଗ ସେଓ, ମକା ଆଦି 10ଟି ଭେରାଇଟିର ଜିନିଷ ପ୍ରସ୍ତୁତ କରାଯାଉଛି। ଏହାପରେ ପ୍ୟାକିଂ କରି ବଜାରକୁ ପଠାଯାଉଛି। ଖୁବ୍ କମ୍ ପଇସାରେ 5 ବର୍ଷ ତଳେ ଆରମ୍ଭ କରିଥିବା ଏହି କାମ ବର୍ତ୍ତମାନ ମାସିକ 30,000 ଟଙ୍କା ଲାଭ ଦେଉଥିବା କହିଛନ୍ତି ତିନି ଭାଇ ଶ୍ରୀକାନ୍ତ, ପବିତ୍ର ଓ ଆଲୋକ।
ଆମେ 2017 ମସିହାରେ 70-80 ହଜାର ଭିତରେ ଇନଭେଷ୍ଟ କରିକି ଆରମ୍ଭ କରିଥିଲୁ। ଆଜି ସୁଦ୍ଧା ବୋଧେ ଆମେ 3 ଲକ୍ଷ ଉପରେ ପହଞ୍ଚି ଗଲୁଣି। ଆମେ ଏଠି ତିନି ଭାଇ କାମ କରୁଛୁ, ଆଉ ଜଣକୁ 10-12 ହଜାର ଭିତରେ ଆମକୁ ମାସକୁ ଇନକମ୍ ହେଇଯାଉଛି, ଆଉ ବହୁତ ଖୁସିରେ ଅଛୁ। ବାହାରେ ଯାଇକି କେଉଁଠି ଖରାରେ କାମ କରିବା ଅପେକ୍ଷା ଏଠି ନିଜ ଗୋଡ଼ରେ ନିଜେ ଠିଆ ହେଇ ଆମେ 2 ପଇସା ଇନକମ୍ କରୁଛୁ।
ନିକଟସ୍ଥ ରାଧାକିଶୋରପୁର ଗାଁରେ 3 ବଖରା ଘର ଭଡ଼ା ନେଇ ମିକ୍ସଚର ତିଆରି କରୁଛନ୍ତି ତିନି ଭାଇ। ଏଥିପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ କଟକରୁ ଆଣି ଏହାକୁ ପ୍ରସ୍ତୁତ କରାଯାଉଛି। ମିକ୍ସଚରର ଭଲ ସ୍ୱାଦ ଥିବାରୁ ବଜାରରେ ମଧ୍ୟ ଏହାର ଚାହିଦା ଅଧିକ ରହିଛି। ଏହି ମିକ୍ସଚର ଆଠଗଡ଼, ଖୁଣ୍ଟୁଣି, ଗୁରୁଡ଼ିଝାଟିଆ, ଚୌଦ୍ୱାର ଏବଂ ଢେଙ୍କାନାଳ ଜିଲ୍ଲାରେ ବିକ୍ରି କରାଯାଏ। ରୋଜଗାର କରିବା ପାଇଁ ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ ଆତ୍ମନିର୍ଭର ହୋଇପାରୁଥିବାରୁ ସେମାନେ ବେଶ୍ ଖୁସି ଅଛନ୍ତି।
ଏଇ କାମ କଷ୍ଟସାଧ୍ୟ କାମ, ତଥାପି ସେମାନେ ତାଙ୍କ ଉଦ୍ୟମକୁ ତାରିଫ କରିବାକୁ ପଡ଼ିବ। ସେ ଖରା ଗରମ ଏଇ ଯେଉଁ ସହିକି ସେମାନେ କରୁଛନ୍ତି ଏ କାମ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସେ ପ୍ରଶଂସାର ପାତ୍ର।
ମିକ୍ସଚର କମ୍ପାନୀରେ ଶ୍ରମିକ ଭାବରେ କାମ କରି ନିଜେ ମିକ୍ସଚର କମ୍ପାନୀର ମାଲିକ ହେଇଛନ୍ତି ପବିତ୍ର ପ୍ରଧାନ ଏବଂ ଦୁଇ ଭାଇଙ୍କୁ ରୋଜଗାରକ୍ଷମ କରାଇବା ସହିତ ନିଜ ଗୋଡ଼ରେ ଠିଆ ହେଇଛନ୍ତି ପବିତ୍ର। ଏ ମିକ୍ସଚରର ଚାହିଦା ବଜାରରେ ଦେଖିବାକୁ ମିଳୁଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।